ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କ୍ରମାଗତ ଭାବରେ 10 ଦିନ ହେଲା ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ଦିଲ୍ଲୀରେ ଆଜି ପେଟ୍ରୋଲ ଲିଟର ପିଛା 80 ପଇସା ଏବଂ ମୁମ୍ବାଇରେ 84, ଚେନ୍ନାଇରେ 76 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର 101 ଟଙ୍କା 81 ପଇସା ବୃଦ୍ଧି ପାଇଛି। ସେହିପରି ଡିଜେଲ 93 ଟଙ୍କା 7 ପଇସା। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 116 ଟଙ୍କା 72 ପଇସା, ଡିଜେଲ 100 ଟଙ୍କା 94 ପଇସା ବୃଦ୍ଧି ପାଇଛି। ଚେନ୍ନାଇରେ ପେଟ୍ରୋଲ 107 ଟଙ୍କା 45 ପଇସା, ଡିଜେଲ 97 ଟଙ୍କା 52 ପଇସାରେ ବିକ୍ରି ହେଉଛି। କଲିକତାରେ ପେଟ୍ରୋଲ ଦର 111 ଟଙ୍କା 35 ପଇସା ଏବଂ ଡିଜେଲର ଦାମ ରହିଛି 96 ଟଙ୍କା 22 ପଇସା। ଭୁବନେଶ୍ୱରରେ ପେଟ୍ରୋଲ 108 ଟଙ୍କା 63 ପଇସା ଥିବାବେଳେ ଡିଜେଲ ଦର ରହିଛି 98 ଟଙ୍କା 40 ପଇସା। ରାଜ୍ୟରେ ମାଲକାନଗିରିରେ ସର୍ବାଧିକ 114 ଟଙ୍କା 19 ପଇସା ରହିଛି ପେଟ୍ରୋଲ ଦର। ସେହିପରି ମାଲକାନଗିରିରେ ଡିଜେଲ 103 ଟଙ୍କା 78 ପଇସା ରହିଛି।
ଯଦି ଲୋକମାନେ ନିଜ ବୁଦ୍ଧିରେ ଭୋଟ ଦିଅନ୍ତେ, ନିଜ ବୁଦ୍ଧିରେ ସରକାର ଗଢ଼ନ୍ତେ, ହୁଏତ ସରକାର ଆମ ବୁଦ୍ଧି ଅନୁସାରେ କାମ କରନ୍ତା। ଆଜି ଗଣତନ୍ତ୍ର ଚାଲିନି, କେବଳ ଅର୍ଥତନ୍ତ୍ର ଚାଲିଛି, ନାମକୁ ମାତ୍ର ଗଣତନ୍ତ୍ର। ସେ ଗଣତନ୍ତ୍ର କେବଳ ବହିରେ ରହିଯାଇଛି। ସେ ବହିକି ଯଦି ପରିବର୍ତ୍ତନ କରିକି ଆମେ ଅର୍ଥତନ୍ତ୍ରକୁ ପରିବର୍ତ୍ତନ କରିପାରିବା, ହୁଏତ ଆଜି ଆମକୁ ଏଇ ସମସ୍ୟା ଦେଖିବା ପାଇଁ ନ ପଡ଼ିପାରେ।
ବହୁତ ବାଧୁଛି। ତେଲ ରେଟ୍ ଯେତେବେଳେ ଥିଲା 70 ଟଙ୍କା ରେଟ୍ରୁ ଆମେ ତେଲ ପକେଇଛୁ ଯେତେବେଳେ କଲେଜ ଯାଉଥିଲୁ। ଏବେ ତେଲ ରେଟ୍ 110 ଟଙ୍କା, 120 ଟଙ୍କା ଦେଇକିରି ମଧ୍ୟ ପକେଇଛୁ। ବହୁତ ବାଧୁଛି।
2 ବର୍ଷ ଭିତରେ ମୁଁ ଯେଉଁଟା 80, 60, 70ରେ ପୁରଉଥିଲି, ଏବେ ଡାଇରେକ୍ଟ 109 ନା କେତେ ଅଛି, ବଢ଼ିଯାଇଛି ପୁରା। ପ୍ରୋବ୍ଲେମ୍ ତ ହେଉଛି। ଆଉ ଯେଉଁଟା ତେଲ ଖର୍ଚ୍ଚ 4 ଟୁ 5 ଥାଉଜେଣ୍ଡ ଯାଉଥିଲା, ସେଇଟା ଆହୁରି ଅଧିକ ହେଉଛି।
ତେବେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। କ୍ରମାଗତ ଭାବରେ 10 ଦିନ ହେଲା ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସୁମନ୍ତ ସୁନ୍ଦର ରାୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, କ୍ରମାଗତ ଭାବରେ ଆମେ ଦେଖିବା ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ପେଟ୍ରୋଲ ଆଜି 108 ଟଙ୍କା ଉପରେ ରହିଛି ଏବଂ ଡିଜେଲ 98 ଟଙ୍କା 40 ପଇସା ଉପରେ ଏବଂ ସବୁଠୁ ଅଧିକ ରେଟ୍ ରହିଛି ମାଲକାନଗିରିରେ, ଯେଉଁଟାକି 114 ଟଙ୍କା 19 ପଇସା ରହିଛି ପେଟ୍ରୋଲ ଦର। ସାଧାରଣରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିହାତି ଭାବରେ, କାରଣ ଯେଉଁ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ୁଛି, ତା ସିଧାସଳଖ ଚଡ଼କ ପକାଉଛି ହାଣ୍ଡିଶାଳ ଉପରେ। ଯେଉଁମାନେ ପକେଟ୍ ଖର୍ଚ୍ଚ ରଖୁଥିଲେ, ତେଣୁ ସେମାନେ ପକେଟ୍ ଖର୍ଚ୍ଚ ରଖିପାରୁନାହାନ୍ତି। ତାହା ଯାଉଛି ମଧ୍ୟ ସିଧାସଳଖ ଗାଡ଼ିକି ଯାଉଛି। ଅର୍ଥାତ୍ ଯେଉଁମାନେ ବାଇକ୍ ଚଲାଉଛନ୍ତି, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ତେଣୁ ସେ ଚାରି ଚକିଆ ହେଉ କି ଦୁଇ ଚକିଆ ହେଉ, ତେଣୁ ବିଶେଷ କରି ଦୁଇ ଚକିଆ ଯେଉଁମାନେ ଚଲାଉଛନ୍ତି ତାଙ୍କ ଉପରେ ମଧ୍ୟ ବେଶୀ ଭାବରେ ପ୍ରଭାବ ପଡ଼ୁଛି। ଆଉ ଯେଉଁମାନେ ମିଡିଲ୍ କ୍ଲାସ୍ ଲୋକମାନେ ଅଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି, ତେଣୁ ତାହା ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଅର୍ଥାତ୍ ତାଙ୍କର ମଧ୍ୟ ଜୀବିକା ଉପରେ ମଧ୍ୟ ବଡ଼ ଇମ୍ପାକ୍ଟ ପକାଇଛି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହୁଁ ଆପଣଙ୍କଠୁ ଯେ ଏଇ ଯେଉଁ ରେଟ୍ ବଢ଼ିଛି, ଏହା ନିହାତି ଭାବରେ ଆପଣଙ୍କର ହାଣ୍ଡିଶାଳରେ ଚଡ଼କ ପଡ଼ିଥିବ। କ'ଣ ଏନେ ପ୍ରତିକ୍ରିୟା ରହିବ?
ଗ୍ୟାସ୍ର ବି ଦର ବଢ଼ୁଛି, ମାସକୁ ମାସ ଗ୍ୟାସ୍ର ବି ଦର ବଢ଼ୁଛି ଆଉ ପେଟ୍ରୋଲ ବି ମାସକୁ 8-10 ଥର ବି ବଢ଼ୁଛି ପେଟ୍ରୋଲ ଡିଜେଲ। ବହୁତ ହଇରାଣ ହେଉଛୁ, ବହୁତ ହଇରାଣ ହେଉଛୁ। ଆଉ ବିଜେପି ବାଲା ବହୁତ ହଇରାଣ କରୁଛନ୍ତି। ଆଉ ଆଚ୍ଛା ଦିନ ଆସିବେ ବୋଲି କହୁଥିଲେ, ଆଚ୍ଛା ଦିନ ତ ନାହିଁ, ଏବେ କାନ୍ଦିବା ଦିନ ଆମର। କାନ୍ଦୁଛୁ, ଡେଲି ଡେଲି କାନ୍ଦୁଛୁ, ଆଉ କ'ଣ କରିବୁ?
କେତେ ପଇସା ଆପଣ ଖର୍ଚ୍ଚ କରୁଥିଲେ ପକେଟ୍ ପାଇଁ, ପରିବାର ପାଇଁ, ଏବେ ଆପଣଙ୍କ ପ୍ରଫେସନ କ'ଣ, ଡିଟେଲ୍ସ ଟିକେ କହିବେ?
ସାଲାରୀ, ମୁଁ ତ ଜବ୍ କରୁଛି, ସାଲାରୀର ଇନକ୍ରିମେଣ୍ଟ ତ ହେଉନି, କିନ୍ତୁ ବାଧୁଛି, ପକେଟରୁ ଏଗୁଡ଼ାକ ଯାଉଛି। ଆଉ କିଛି ପିଲା ଛୁଆଙ୍କ ପାଇଁ କିଛି ବଜେଟ୍ ଆଉ ସଞ୍ଚୟ ବି କରିକି ରଖି ହେଉନି। ପାଠ ପଢ଼ିବା ତ ଛୁଆଙ୍କ ପାଇଁ ମୁସ୍କିଲ ହେଇଗଲାଣି ଏବେ। ଆଚ୍ଛା ଦିନ ବଦଳରେ ବୁରା ଦିନ ହିଁ ଚାଲିଛି ଆମର ଏବେ।
ଆଚ୍ଛା ଦିନ ବଦଳରେ ବୁରା ଦିନ ଚାଲିଛି, ଯାହା ବର୍ତ୍ତମାନ ଜଣେ ଗୃହିଣୀ କହୁଥିଲେ ଯେ ଜବ୍ କରନ୍ତି, ଏପଟେ ପରିବାର ଚଳାନ୍ତି। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ, ଯଦି ଆମେ କହିବା ପେଟ୍ରୋଲ ରେଟ୍ର ଡିଟେଲ୍ସ ଉପରେ ନଜର ପକାଇବା, ତାହେଲେ ଯେ 22 ତାରିଖରୁ ଆଜି ଯାଏଁ କେବଳ 24 ତାରିଖକୁ ଛାଡ଼ିଦେଲେ ପ୍ରତ୍ୟେକ ଦିନ ପେଟ୍ରୋଲ ରେଟ୍ ଏବଂ ଡିଜେଲ ରେଟ୍ ବଢ଼ିଛି। 22 ତାରିଖରେ 96 ପଇସା ପେଟ୍ରୋଲ ଏବଂ ଡିଜେଲ 91 ପଇସା, 23ରେ 95 ପଇସା ପେଟ୍ରୋଲ, 91 ପଇସା ଡିଜେଲ, 25ରେ ଆସିଥିଲା 86 ପଇସା, 85 ପଇସା, ତାପରେ 26ରେ 85 ପଇସା, 84 ପଇସା, ଏମିତି ହେଇକି ମୋଟାମୋଟି ଭାବରେ ଆଜି ଯେଉଁ ଆପଣ ଦେଖୁଛନ୍ତି ଡିଜେଲ ରେଟ୍ର ଯେଉଁ ରହିଛି, ତାଙ୍କର ଲିଟର ୱାଇଜ୍ ଯେଉଁ ରେଟ୍ ରହିଛି, ତାହା ଅଛି 98 ଟଙ୍କା 40 ପଇସା। ତେଣୁ ସେଭଳି ଭାବରେ ଆଜିର ରେଟ୍ ମଧ୍ୟ ବଢ଼ିଛି 85 ପଇସା ଡିଜେଲ ଲିଟର ପିଛା। ପେଟ୍ରୋଲ ରେଟ୍ ସେମିତି ବଢ଼ିଛି 108 ଟଙ୍କା 63 ପଇସା। ତେଣୁ ଯଦି 108 ଟଙ୍କା 63 ପଇସା ଯେହେତୁ ପେଟ୍ରୋଲ ରେଟ୍ ରହିଛି, ତେଣୁ ଆଜି ମଧ୍ୟ ବଢ଼ିଛି 86 ପଇସା। ଇଏ ରହିଛି ଭୁବନେଶ୍ୱରର ଅପଡେଟ୍। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଇଏ ରେଟ୍ ବଢ଼ୁଛି କାହିଁକି?
କ'ଣ କାରଣ ଏ ସଂକ୍ରାନ୍ତରେ ଏକ୍ସପର୍ଟ ମାନଙ୍କର କହିବା କଥା ହେଉଛି, ଯେହେତୁ ଦୁଇଟି କାରଣ ଅଛି, ଗୋଟିଏ ପଟେ ଉତ୍ପାଦନ କମ, ଅନ୍ୟପଟେ ଚାହିଦା ବା ଆବଶ୍ୟକତା ବେଶୀ ରହୁଛି, ଯାହାଫଳରେ ବଢ଼ୁଛି। ଆଉ ଗୋଟିଏ କାରଣ ଏ ଯେଉଁ ରୁଷ ୟୁକ୍ରେନ ଯୁଦ୍ଧ ହେଉଛି, ଏ ଯୁଦ୍ଧର ମଧ୍ୟ ସିଧାସଳଖ ଇମ୍ପାକ୍ଟ ପଡ଼ୁଛି। କାରଣ ରୁଷ ଯେହେତୁ କ୍ରୁଡ୍ ଅଏଲ୍ର ଗୋଟିଏ ବଡ଼ ଦେଶ, ଗୋଟେ ବଡ଼ ଯୋଗାଣକାରୀ ସଂସ୍ଥା, ତେଣୁ ତାର ମଧ୍ୟ ବ୍ୟବସାୟ ହାମ୍ପର ହେଇଛି ୟୁକ୍ରେନ ଉପରେ ଆକ୍ରମଣ କରିବା ଯୋଗୁଁ। ଅନ୍ୟପଟେ ଏ ଯେଉଁ ଲକଡାଉନ୍ ସଟ୍ଡାଉନ୍ ଉଠିଯିବା ଫଳରେ ମଧ୍ୟ ଆମେ କହିବା କନଜମ୍ପସନ୍ ବଢ଼ିଛି ଏବଂ ଯାହାଫଳରେ ମଧ୍ୟ ଏଇଭଳି ଭାବରେ ମଧ୍ୟ ରେଟ୍ ବଢ଼ୁଛି। ଅନ୍ୟପଟେ ଆଉ ଗୋଟିଏ ବଡ଼ କଥା ହେଉଛି, ଏକ୍ସପର୍ଟମାନଙ୍କର ଆଉ ଗୋଟିଏ କଥା କହିବା କଥା ହେଉଛି, ଯେଭଳି ଭାବରେ ଅନ୍ୟ ଚୀନ ସମେତ ଅନ୍ୟ କିଛି ଜାଗାରେ ଯେଉଁ ଲକଡାଉନ୍ ସଟ୍ଡାଉନ୍ ପୁଣି ଆରମ୍ଭ ହେଲାଣି, ତାପରେ କନଜମ୍ପସନ୍ କମିବ। ତେଣୁ କେବେ ରେଟ୍ କମିବ, କେବେ ବଢ଼ିବ, ସେ ସଂକ୍ରାନ୍ତରେ ବିଶେଷଜ୍ଞମାନଙ୍କର କହିବା କଥା ହେଉଛି ସେବେ ରେଟ୍ କମିବ ଯଦି ରୁଷ ୟୁକ୍ରେନ ଯୁଦ୍ଧ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଏବଂ ବ୍ୟବସାୟ ଯେଉଁଭଳି ଭାବରେ ପୂର୍ବରୁ ଚାଲୁଥିଲା ଯଦି ସେଇଭଳି ଭାବରେ ଚାଲେ, ତାହେଲେ ନିହାତି ଭାବରେ ରେଟ୍ କମିବ। କିନ୍ତୁ ନଚେତ ଯଦି ଯୁଦ୍ଧ ଲାଗିକି ରୁହେ କିମ୍ବା।
ନିହାତି ମୋଟାମୋଟି ଭାବରେ ଯେଉଁ ତଥ୍ୟ ଦେଉଛନ୍ତି ଯେ ଯେହେତୁ ଉତ୍ପାଦନ କମ୍ ରହିଛି, ଚାହିଦା ଅଧିକ ରହିଛି, ଯେଉଁଥିପାଇଁ କି ଲଗାତାର 10 ଦିନ ଧରି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି, ଯେଉଁଥିପାଇଁ କି ଲୋକଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ।